ନୂଆପଡ଼ାରୁ ତୀର ମାଡ଼ କରାଯାଇଛି ଦୁଇ ଜଣଙ୍କ ଉପରେ। ସବିଶେଷ ସୂଚନାକୁ ମଧ୍ୟ ଆମେ ଅପେକ୍ଷା କରିଛୁ। ନୂଆପଡ଼ା ଯୋଗୀମୁଣ୍ଡା ଗାଁରେ ଦୁଇ ଜଣଙ୍କୁ ତୀରମାଡ଼ ହୋଇଥିବାର ଖବର ଆସି ପହଞ୍ଚୁଛି ଏବଂ ତୀରମାଡ଼ରେ ଜଣେ ଗୁରୁତର ହୋଇଛନ୍ତି, ଜଣେ ଆହତ ହୋଇଛନ୍ତି। ଏ ବାବଦରେ ଖବର ଆସି ପହଞ୍ଚୁଛି। କ'ଣ କାରଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତୀରମାଡ଼ କରିଛନ୍ତି ଜଣେ ଯୁବକ। ଏହି ଦୁଇ ଜଣଙ୍କ ଉପରକୁ କାହିଁକି ସେ ନିର୍ଦ୍ଦିଷ୍ଟ ଯୁବକ ତୀରମାଡ଼ କରିଛନ୍ତି? ନୂଆପଡ଼ା ଯୋଗୀମୁଣ୍ଡା ଗାଁରେ ଦୁଇ ଜଣଙ୍କୁ ତୀରମାଡ଼ ହୋଇଥିବାର ଖବର ଆସି ପହଞ୍ଚୁଛି ଏବଂ କାରଣ ସମ୍ପର୍କରେ ଅପେକ୍ଷା କରାଯାଇଛି। ସବିଶେଷ ସୂଚନାକୁ ଆମେ ଅପେକ୍ଷା କରିଛୁ ଏବଂ ତୀରମାଡ଼ର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଇଏ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଛନ୍ତି, କିଭଳି ଭାବରେ ତୀରମାଡ଼ କରାଯାଇଛି ଏବଂ ଜଣେ ଯୁବକ ଦୁଇ ଜଣଙ୍କୁ ତୀରମାଡ଼ କରିଛନ୍ତି। କାରଣ ଯଦିଓ ଜଣାପଡ଼ିନାହିଁ। ନୂଆପଡ଼ାରୁ ଯୋଗୀମୁଣ୍ଡା ଗାଁରୁ ଏଭଳି ଏକ ବଡ଼ ଖବର ଆସି ପହଞ୍ଚୁଛି। ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ ମଧ୍ୟ ବା ଫଟୋଗ୍ରାଫ୍ସ କନକ ନ୍ୟୁଜ୍ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଇଲୁ ଯେ ତୀରମାଡ଼ରେ ଜଣେ ଗୁରୁତର ହୋଇଛନ୍ତି, ଜଣେ ଆହତ ହୋଇଛନ୍ତି। ନୂଆପଡ଼ାରୁ ତୀର ମାଡ଼ କରାଯାଇଛି ଦୁଇ ଜଣଙ୍କ ଉପରେ। ସବିଶେଷ ସୂଚନାକୁ ମଧ୍ୟ ଆମେ ଅପେକ୍ଷା କରିଛୁ। ନୂଆପଡ଼ା ଯୋଗୀମୁଣ୍ଡା ଗାଁରେ ଦୁଇ ଜଣଙ୍କୁ ତୀରମାଡ଼ ହୋଇଥିବାର ଖବର ଆସି ପହଞ୍ଚୁଛି ଏବଂ ତୀରମାଡ଼ରେ ଜଣେ ଗୁରୁତର ହୋଇଛନ୍ତି, ଜଣେ ଆହତ ହୋଇଛନ୍ତି। ଏ ବାବଦରେ ଖବର ଆସି ପହଞ୍ଚୁଛି। କ'ଣ କାରଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତୀରମାଡ଼ କରିଛନ୍ତି ଜଣେ ଯୁବକ। ଏହି ଦୁଇ ଜଣଙ୍କ ଉପରକୁ କାହିଁକି ସେ ନିର୍ଦ୍ଦିଷ୍ଟ ଯୁବକ ତୀରମାଡ଼ କରିଛନ୍ତି? ନୂଆପଡ଼ା ଯୋଗୀମୁଣ୍ଡା ଗାଁରେ ଦୁଇ ଜଣଙ୍କୁ ତୀରମାଡ଼ ହୋଇଥିବାର ଖବର ଆସି ପହଞ୍ଚୁଛି ଏବଂ କାରଣ ସମ୍ପର୍କରେ ଅପେକ୍ଷା କରାଯାଇଛି। ସବିଶେଷ ସୂଚନାକୁ ଆମେ ଅପେକ୍ଷା କରିଛୁ ଏବଂ ତୀରମାଡ଼ର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଇଏ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଛନ୍ତି, କିଭଳି ଭାବରେ ତୀରମାଡ଼ କରାଯାଇଛି ଏବଂ ଜଣେ ଯୁବକ ଦୁଇ ଜଣଙ୍କୁ ତୀରମାଡ଼ କରିଛନ୍ତି। କାରଣ ଯଦିଓ ଜଣାପଡ଼ିନାହିଁ। ନୂଆପଡ଼ାରୁ ଯୋଗୀମୁଣ୍ଡା ଗାଁରୁ ଏଭଳି ଏକ ବଡ଼ ଖବର ଆସି ପହଞ୍ଚୁଛି। ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ ମଧ୍ୟ ବା ଫଟୋଗ୍ରାଫ୍ସ କନକ ନ୍ୟୁଜ୍ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଇଲୁ ଯେ ତୀରମାଡ଼ରେ ଜଣେ ଗୁରୁତର ହୋଇଛନ୍ତି, ଜଣେ ଆହତ ହୋଇଛନ୍ତି।